1986 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ। ଆଠପାଟଣା ହାଇସ୍କୁଲ, ଦିଶିପୁର 1986 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ପୂଜ୍ୟ ଗୁରୁମାନଙ୍କୁ ଆଦର ସହ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ, ଚନ୍ଦନ, ଦୀପ, ଧୂପ, ତିଳକ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପରମେଶ୍ୱର ବିଶ୍ୱାଳ ସଭାରେ ସଭାପତିତ୍ୱ କରିଥିଲେ। ଏହି ବିଦ୍ୟାଳୟର 20 ଜଣ ପୂର୍ବତନ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରିୟ ଗୁରୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଓ ଅନ୍ୟାନ୍ୟ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 39 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ବନ୍ଧୁମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ପରିଲକ୍ଷିତ ହୋଇଥିଲା।
ପ୍ରଦାନ କରନ୍ତୁ।
ମୁଁ ଜ୍ୟୋତ୍ସ୍ନାରାଣୀ ରାଉତ। ଆଉ ଆମେ ବହୁତ ଦିନ ପରେ, ଦୀର୍ଘ 39 ବର୍ଷ ପରେ ଆମେ ବହୁତ ସାଙ୍ଗମାନେ ଏକାଠି ହେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇଭଳି ଆଉ ଏମିତି ସୁଯୋଗ ଆସିବ ନା, ଆମେ ବହୁତ ଖୁସି ହେଉଛୁ ଏକାଠି ସମସ୍ତେ ହେଉଥିବାରୁ। ଆମେ ସ୍କୁଲକୁ ଆମେ ଏତେ ବର୍ଷ ହେଲା ଦେଖିନଥିଲୁ, ଆଜି ସାର୍ମାନଙ୍କୁ, ଆମ ସାଙ୍ଗମାନଙ୍କୁ ଦେଖି ଆମେ ବହୁତ ଖୁସି ହେଉଛୁ। ଆଉ କ'ଣ, ଆଉ ଆମେ ଆଜି
ସାର୍ମାନଙ୍କୁ ସବୁ କ'ଣ କଲେ?
ସାର୍ମାନଙ୍କୁ ଆମେ ଗୁରୁ ପୂଜନ କଲୁ, ବହୁତ ଖୁସି ହେଲୁ। ଆଉ କ'ଣ?
ଆଉ କ'ଣ କହିବେ, ସାଙ୍ଗସାଥିମାନଙ୍କୁ କ'ଣ କହିବେ ଏ ଅବସରରେ?
ସାଙ୍ଗମାନଙ୍କୁ ତ ଆମେ ଆଜି ଦେଖି ବହୁତ ଖୁସି ହେଉଛୁ। ଆମେ
ପ୍ରତିବର୍ଷ ଆମେ ଚାହୁଁଛୁ ଯେ ପ୍ରତିବର୍ଷ
ପ୍ରତିବର୍ଷ ଆମେ ଚାହୁଁଛୁ ଏଇଭଳିଆ ଗୋଟେ ଆମର ବନ୍ଧୁ ମିଳନ ହଉ, ଆମେ ବହୁତ ଖୁସି ହଉ ଏକାଠି। ଆଜି ଭଳିଆ ଦିନରେ ଆମେ ଏଇଠି ଏକାଠି ହେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଆଶାଲତା ନାୟକ, ଆମ ଘର ଦଶିପୁର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଲା, କେତେ ଖୁସି ଅଛନ୍ତି?
ଆଜି ତ ବନ୍ଧୁ ମିଳନ ଆମେ କହିପାରିବୁ ନା କେତେ ଖୁସି ଅଛୁ। ଆମେ କେବେ ବି ଭାବିନଥିଲୁ ଆଜି ଦୀର୍ଘ 39 ବର୍ଷ ପରେ ଆମେ ଏକାଠି ହେବୁ, ଆମ ପୂଜ୍ୟ ଗୁରୁଜୀମାନଙ୍କ ସାଙ୍ଗରେ ଆମେ ଦେଖା ହେବ, ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ କି ଏକଜୁଟ ହେଇକି ଗୋଟେ ବନ୍ଧୁ ମିଳନ, ଗୁରୁ ପୂଜନ କରିପାରିବୁ ଆମେ। ଆଉ ଇଏ ଆମେ ଭାବୁଛୁ, କେବେ ଭାବି ବି ନଥିଲୁ ଆମ ଗୁରୁଜୀମାନଙ୍କ ସାଙ୍ଗେ ଦେଖା ହେବ କି ଆମ ସାଙ୍ଗମାନଙ୍କ ସାଙ୍ଗେ କେବେ ଦେଖା ହେବ ଆମର। କିନ୍ତୁ ଏଇଟା ପାଇକି ଆମେ ବହୁତ ଖୁସି ହେଇଛୁ। ଦୀର୍ଘ 8 ମାସ ପରେ ବହୁତ ଚେଷ୍ଟା କରି ସମସ୍ତେ ମିଳିତ ଭାବେ ମିଶି ମାସି ଏଇ ଜିନିଷଟା ଆମେ କରିଛୁ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ କାଳନ୍ଦୀ ପାତ୍ର, ଘର ଖରିଅଣ୍ଟା ଆଉ ଏ ରାଜକନିକା ବ୍ଲକ।
କ'ଣ କହିବେ, ଦୀର୍ଘ 39 ବର୍ଷ ପରେ ଏ ଯେଉଁ ଗୁରୁ ପୂଜନ କଲେ, ଉଦ୍ଦେଶ୍ୟ କ'ଣ ସାର୍?
ଏଇଟା ତ ବହୁତ ଖୁସିର କଥା। ଉଦ୍ଦେଶ୍ୟ ଏଇଟା ଆମର ଓଡ଼ିଶାର ପରମ୍ପରା ରହିଛି ଯେ ଗୁରୁ ପୂଜନ କରିବା ଅଛି ଗୋଟେ ପରମ୍ପରା। ତେଣୁକରି ଆମର ସାଙ୍ଗମାନେ ଦୀର୍ଘ 8 ମାସ ଧରିକି ଯେଉଁ ଉଦ୍ୟୋଗ କରିକି, ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ବନ୍ଧୁ ମିଳନ, ଗୁରୁ ପୂଜନ ଯେଉଁ ଆୟୋଜନ କରିଛନ୍ତି, ତେଣୁକରି ଆମେ ଆଜି ଏ ଉତ୍ସବରେ ଯୋଗଦାନ କରି ବହୁତ ଖୁସି। ଆଉ ଇଏ ତ ଦୀର୍ଘ 39 ବର୍ଷ ପରେ ବନ୍ଧୁ ମିଳନ ହେଉଛି। ଇଏ ବନ୍ଧୁ ମିଳନରେ ଯେଉଁ ଖୁସି, ଏଇଟା ହୟତ ଆଜି ପର୍ଯ୍ୟନ୍ତ ଆମକୁ ମିଳିନଥିଲା, ଏଇ ଏବେ ମିଳି ଆମେ ବହୁତ ଖୁସି। ୟା ଦେହରେ ଇଏ ବନ୍ଧୁ ମିଳନରେ ଆମର ଭାବୁଛୁ ଆମେ ୟା ପରେ ବହୁତ ଖୁସି ଅନୁଭବ କରୁଛୁ ଆଉ।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ହେଉଛି ପ୍ରତିଭା ବେହୁରା। ମୁଁ ଏଇ ଆଠପାଟଣା ବୀଣାପାଣି ହାଇସ୍କୁଲର ଜଣେ ଛାତ୍ରୀ ଥିଲି। 1986 ବ୍ୟାଚ୍ ମୋର। ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, କାରଣ ଦୀର୍ଘ 39 ବର୍ଷ ପରେ ଆମର ଯେଉଁ ମିଳନ, ତାପରେ ଗୋଟେ ମନ୍ଦିର, ବିଦ୍ୟାଳୟ ହେଲା ଗୋଟେ ମନ୍ଦିର। ମନ୍ଦିରରେ ଆଜି ଯେଉଁ ଦେବତାମାନଙ୍କୁ ଆମେ ଦେଖିଲୁ ବା ପୂଜା କଲୁ, ସେଇଟା ମୋ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଉ ଏକ ଖୁସିର ଦିବସ ମଧ୍ୟ। ଯାହା ହଉ, 39 ବର୍ଷ ପରେ ସମସ୍ତଙ୍କ ସାଙ୍ଗରେ ଆମର ଦେଖା ହେଲା। ଆମେ ଭାବିନଥିଲୁ ଯେ ଏମିତି ଆମର ଦେଖା ସାକ୍ଷାତ ହେବ। ଆଉ ଆଜି ଦିନଟି ଆମ ପାଇଁ ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି। ଏତେ ଖୁସି ଲାଗୁଛି ଯେ ମୁଁ ଆଉ କିଛି କହିପାରୁନି ଆଉ କ'ଣ।
ଜଣ ଜଣ କରି ଛାତ୍ରଛାତ୍ରୀ 39 ବର୍ଷ ତଳର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସ୍ମୃତି ବାଣ୍ଟିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ଆର୍ଯ୍ୟ ସଂସ୍କୃତିର ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ବର୍ତ୍ତମାନ 1986 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ ବଜାୟ ରଖିଛନ୍ତି। ଏହା ନୂତନ ପିଢ଼ିକୁ ନିଶ୍ଚିତ ପ୍ରେରଣା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।